जिंदाबाद। हमारा सम्मानीय सांसद ବୈଜୟନ୍ତ ପଣ୍ଡା ଜିନ୍ଦାବାଦ।
ସାଲେପୁର ବିଜେପି ପକ୍ଷରୁ ଏକ ଟିଫିନ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ସାଲେପୁର ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ସହ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓ ସାଂସଦ ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିଥିଲେ। ସାଂସଦ ବୈଜୟନ୍ତ ପଣ୍ଡା କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଦେଶୀ ହୋଇ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଓ ବିଦେଶୀ ଦ୍ରବ୍ୟ ଓ ବିଦେଶୀ ହଟାଇବାକୁ ସଂକଳ୍ପ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅରିନ୍ଦମଙ୍କ ଅନୁପସ୍ଥିତି ବିଦେଶୀ ହଟାଓର ଚର୍ଚ୍ଚା ଜୋର ଧରିଛି।
ଆଜି ମଣ୍ଡଳର ଟିଫିନ ବୈଠକ ହେଇଥିଲା, ଯେଉଁ ଟିଫିନ ବୈଠକରେ ନରେନ୍ଦ୍ର ମୋଦିଙ୍କ ପ୍ରଥମେ ଏ ଟିଫିନ ବୈଠକ କରିଥିଲେ ଏବଂ ଆମର ମାନ୍ୟବର ସାଂସଦ ସିଏ ମଧ୍ୟ ଏ ଟିଫିନ ବୈଠକକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆମେ ସମସ୍ତେ ସମସ୍ତଙ୍କ ଘରୁ ଆଣିଥିଲୁ। ଏ ଟିଫିନ ବୈଠକ ସମସ୍ତେ ମିଶିକିରି ଏକା ସାଙ୍ଗରେ ବସିକିରି ଖାଦ୍ୟ ଭୋଜନ କଲୁ ଏବଂ ସେ ଆମକୁ ବାର୍ତ୍ତା ଦେଲେ ସମସ୍ତେ ଏକାଠି ହେଇ ରହିବା ପାଇଁ।
ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ କ'ଣ ଗୁରୁ ମନ୍ତ୍ରଣା ଦେଲେ, କେତେ ଉତ୍ସାହିତ ଆପଣ?
ନାଇଁ, ଗୁରୁ ମନ୍ତ୍ରଣା ଦେବା ପାଇଁ ସେ କହିଲେ ଯେ ସମସ୍ତେ ଏକାଠି ହେଇ ରୁହ, ଯେପର୍ଯ୍ୟନ୍ତ ଏକାଠି ନ ହେଇଛ ସେପର୍ଯ୍ୟନ୍ତ କୌଣସି ଜିନିଷ କିଛି ହେଇପାରିବନି ଏବଂ ସ୍ୱଦେଶୀର ଜିନିଷକୁ ଆମେ ବ୍ୟବହାର କରିବା, ବିଦେଶୀ ଜିନିଷକୁ ବ୍ୟବହାର କରିବା ଏବଂ ବିଦେଶୀ ଲୋକମାନେ ଯେପରି ଆମର ଅଛନ୍ତି, ସେମିତି ବିଦେଶୀ ଲୋକମାନଙ୍କୁ ଆମକୁ ଆମ ପାଖକୁ ଟାଣି ଆଣିବା ପାଇଁ ଆମେ ଚେଷ୍ଟା ନ କରି ଆମେ ସ୍ୱଦେଶୀ ହିସାବରେ ରହିବା ବୋଲି ଆଶା କରୁଛୁ।
ଆଚ୍ଛା, ଏ ଗୁରୁ ମନ୍ତ୍ର ଦେବା ପରେ ଆପଣମାନେ କେତେ ଉତ୍ସାହିତ କର୍ମୀ ହିସାବରେ?
କର୍ମୀ ହିସାବରେ ଆମେ ସମସ୍ତେ ଆଜି ଏକା ଭାବରେ ଅଛୁ ଏବଂ ସମସ୍ତେ ଏକାଠି ଅଛୁ ଏବଂ ସାଲେପୁର ଏକାଠି ହେବ ବୋଲି ଆଶା କରୁଛୁ।
ଆଜି ବିଶେଷ ଭାବରେ ଆମର ସାଲେପୁର ବିଧାନସଭାର ସାଲେପୁର ମଣ୍ଡଳରେ ଆମର କେନ୍ଦ୍ରାପଡ଼ାର ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ଜୟ ପଣ୍ଡାଙ୍କର ଏକ ଟିଫିନ୍ ବୈଠକର କାର୍ଯ୍ୟକ୍ରମ ଥିଲା। ଆମର ସାଲେପୁର ବିଧାନସଭା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ସାଲେପୁର ମଣ୍ଡଳର ସମସ୍ତ ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ରାଜ୍ୟର ଯେଉଁମାନେ ପଦାଧିକାରୀ ଅଛନ୍ତି, ସେଇମାନଙ୍କର ଗୋଟେ ବୈଠକ ଥିଲା। ସମସ୍ତେ ନିଜ ନିଜର ଘରୁ ଟିଫିନ୍ ନେଇକରି ଆସିଥିଲେ ଏବଂ ପରସ୍ପରର ଭାବର ଆଦାନ ପ୍ରଦାନ ହେବା ସହିତ ଆମ ବିଧାନସଭାର ବା ମଣ୍ଡଳର ଯେଉଁ ସମସ୍ୟା ରହିଛି, ତାକୁ କେମିତି ଆମେ ସୁଧାରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ମୋଦି ସରକାରଙ୍କ ଯେଉଁ ବିକାଶର ଯୋଜନା ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ପ୍ରେରଣାର ବାର୍ତ୍ତା ଆମର ପ୍ରିୟ ସାଂସଦ ଦେଇଥିଲେ। ତତ୍ସହିତ ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ଯେଉଁ ବନ୍ଦେ ମାତରମର ଗୀତ, ଯାହାକି ଆମର ସ୍ୱାଧୀନତା ସଂଗ୍ରାମର ସମସ୍ତଙ୍କ ପାଇଁ ମନ୍ତ୍ର ସାଜିଥିଲା, ସେଇ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆଜି ମଧ୍ୟ ବିଧାନସଭା ସ୍ତରରେ ସାମୂହିକ ବନ୍ଦେ ମାତରମ ଗାନ କରାଯାଇଥିଲା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ନେଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସ୍ୱଦେଶୀକୁ ଆପଣେଇବା, ସ୍ୱଦେଶୀ ବସ୍ତୁର ବ୍ୟବହାର କରିବା, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଆଜି ଏକ ସଂକଳ୍ପ ମଧ୍ୟ ଏ ଜାଗାରେ କରିଥିଲୁ। ପୁରା ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ ଏବଂ ପ୍ରିୟ ସାଂସଦ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ସେଇ ସଂକଳ୍ପ ପାଠ ମଧ୍ୟ କରାଇଥିଲେ।
କଟକ ଜିଲ୍ଲା ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।